ଭଲ କରି ଦେଖନ୍ତୁ ଏହି ଚେହେରାମାନଙ୍କୁ, ଚିହ୍ନି ରଖନ୍ତୁ ଏହି ଦୁର୍ବୃତ୍ତମାନଙ୍କୁ। ଏମାନେ କୌଣସି ସାଧାରଣ ଅପରାଧୀ ନୁହନ୍ତି। ଏମାନେ ହେଉଛନ୍ତି ଜଣେ ଜଣେ ଅଭ୍ୟାସଗତ ଅପହରଣକାରୀ। ପ୍ରଥମେ ଅପହରଣ ଆଉ ପରେ ମୁଣ୍ଡ ଜାମିନ ରଖି ଟଙ୍କା ଦାବି କରୁଥିବା କୁଖ୍ୟାତ ଗ୍ୟାଙ୍ଗର ଏମାନେ ହେଉଛନ୍ତି ଜଣେ ଜଣେ ସଦସ୍ୟ, ଯେଉଁମାନେ ଫିଲ୍ମ ଷ୍ଟାଇଲରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ ଇଶାନ ଅଗ୍ରୱାଲଙ୍କୁ ଅପହରଣ କରିଥିଲେ 30 ଲକ୍ଷ ଟଙ୍କା ପାଇଁ, ଯାହାର ଖୁଲାସା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେଦିନ ଥିଲା ଜାନୁଆରୀ 31 ଅପରାହ୍ନ। ଘରୁ ବାହାରି ଚା ପିଇବାକୁ ଯାଇଥିବା ବେଳେ ଝାରପଡ଼ା ନିକଟରେ ଚାରି ଦୁର୍ବୃତ୍ତ ନାଁ ଧରି ଡାକିଥିଲେ ଇଶାନଙ୍କୁ। ଇଶାନ ବି କେହି ଚିହ୍ନା ପରିଚିତ ହୋଇଥିବ ଭାବି ପାଖକୁ ଯାଇଥିଲେ, ଆଉ ପାଖକୁ ଯିବା କ୍ଷଣି ଏହି କାରରେ ବସାଇ ଅପହରଣ କରିଥିଲେ ଇଶାନଙ୍କୁ। ଆଉ ଇଶାନଙ୍କ ବେକରେ ଏଭଳି ଏକ ଛୁରୀ ଲଗା ଫଟୋ ତାଙ୍କ ବାପାଙ୍କ ମୋବାଇଲକୁ ପଠାଇ ବିଭିନ୍ନ ସ୍ଥାନରୁ ବାରମ୍ବାର କଲ୍ କରି ମାଗିଥିଲେ 30 ଲକ୍ଷ ଟଙ୍କା।
पुलिस को बोलेगा, केस करेगा तो बेटे को मार दूंगा।
हेलो।
सुन। 30 लाख रेडी कर।
हाँ भैया। जी।
फोटो व्हाट्सएप में भेज, फिर तेरे बेटे के साथ बात कराऊंगा।
कहाँ पर?
मतलब बेटा प्यारा नहीं है क्या?
बेटा प्यारा नहीं सर, इतना एक मैं सब सर, कोरोना टाइम में शाम के तुम 2-4 घंटे में कौन सा जुगाड़ करना सर, इतना आजकल कोरोना टाइम में कैसा संभव है सर?
नहीं,
हाँ, इतना 15-20 मिनट लगेगा सर, 15-20 मिनट।
कितना देर लगेगा मेरे को ये बोलो।
डायबिटीज आदमी सर, क्या होता है कि अब भूख लगने से क्या कि फिर डायबिटीज बढ़ जाता है, चक्कर आने लगता है।
भाई, इतना सुनो, इतना इतना बात बोलने को जरूरत नहीं है। तुम कितना देर लगेगा मेरे को एक बात बोलो,
मैं पंद्रह 15-20 मिनट में आ रहा हूँ भैया, 15-20 मिनट किसी आऊँ, नहीं तो पैदल आऊँगा और क्या साइकिल लेके आऊँगा।
15, सुनो, ये लास्ट है, 15-20 मिनट में नहीं आया तो फेंक दूंगा इसको नाले में, गटर में।
आप ही का बेटा है, आपका छोटा भैया, आप जो करना कीजिएगा और क्या करें भैया, आपका बेटा है।
ପୁଅ ଇଶାନଙ୍କୁ ଅପହରଣ କରିଥିବା ଜାଣିବା ପରେ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଥିଲେ ମେଡିକାଲ ସାମଗ୍ରୀ ବ୍ୟବସାୟ କରୁଥିବା ବାପା ରାମରୂପ ଅଗ୍ରୱାଲ। ତାପରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଅପରେସନ। ସ୍ପେଶାଲ ସ୍କ୍ୱାଡ୍ ମୁଖ୍ୟ ଏସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଚାରିଟି ଟିମ୍, ଆଉ ସବୁ ଟିମ୍ରେ ଲିଡ୍ କରୁଥିଲେ ବଛା ବଛା ଅଫିସର। ଇଶାନଙ୍କ ବାପା ରାମରୂପଙ୍କ ମୋବାଇଲକୁ ଅପହରଣକାରୀମାନେ ବାରମ୍ବାର ଟଙ୍କା ପାଇଁ କଲ୍ କରୁଥିବାରୁ ତାଙ୍କୁ ଗାଡ଼ିରେ ବସାଇ ଛାନଭିନ୍ କରିଥିଲା ପୋଲିସ ଟିମ୍। ତାହାରି ଭିତରେ ଜାରି ରହିଥିଲା ଆସୁଥିବା ଫୋନ୍ କଲ୍ର ଭଏସ୍ ଏବଂ ଟେକ୍ନିକାଲ ଆନାଲିସିସ୍। ସେପଟେ ପୋଲିସ ହାତରେ ଧରାପଡ଼ିଯିବା ଆଶଙ୍କାରେ ଖୋର୍ଦ୍ଧାରୁ ନୟାଗଡ଼ ଯାଇଥିଲେ ଦୁର୍ବୃତ୍ତ। ସେଠାରୁ ବ୍ରହ୍ମପୁର, ପୁଣି ନୟାଗଡ଼ ଜିଲ୍ଲାକୁ ଏହି ନମ୍ବର ବିହୀନ କାରରେ ଯାଇ ଲୁଚି ବୁଲୁଥିଲେ। ପୋଲିସ ଅପରାଧୀଙ୍କ ଏଭଳି 36 ଘଣ୍ଟାର ଲୁଚକାଳି ଏବଂ ପ୍ରାୟ 800 କିଲୋମିଟର ଛକାପଞ୍ଝା ପରେ ନୟାଗଡ଼ ରାଜସୁନା ଖଳାର ଚୂଡ଼ା ଜଙ୍ଗଲ ପାଖରୁ ଅପହୃତଙ୍କୁ ଉଦ୍ଧାର କରିବା ସହ ଚାରି ଅପହରଣକାରୀଙ୍କୁ ଧରିଥିଲା ସ୍ପେଶାଲ ସ୍କ୍ୱାଡ୍।
मंकी कैप सब लगा के, तो उनका चेहरा कुछ दिख नहीं रहा था, तो मैं पहचान नहीं पाया कि कौन बुला रहा है। तो मैं जैसे गया उनके पास, मुझे अंदर ग्रैब किए, अंदर क्या डाले, पट्टी वट्टी लगा के ऐसे करके लेके गए और उनको बोला कि पापा को बोलो पैसा देंगे तो तुमको छोड़ देंगे। 30 lakhs। 500 to 600 kilometres में 2 नाइट्स में घुमा हूँ, नियर अबाउट 3 to 4 districts घुमा हूँ। रेस्क्यू जब तक नहीं हुआ था तब तक तो डरा हुआ था, जैसे ही सर जब रेस्क्यू कर लिए तब फिर थोड़ा रिलीफ हो गया।
खुर्दा में पहुंचे तो उसके बाद वो बोले कि एक काम करो, आप खुर्दा टाउन पार करके और जरा आगे आओ। वहाँ पहुंचने के बाद बोलते एक काम करो, और 10 किलोमीटर आगे आओ। इसी तरह करते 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 वो कम से कम भी हमें 200-250 किलोमीटर घुमा दी। इससे पहले 6:15 बजे फोन आया, मैं थाना का मैं मदद लिया, मैं सर ऐसा ऐसा बात हुआ है, बोला आप चिंता मत कीजिए। ତାପରେ ତାଙ୍କ ପିଲା କିଏ ଗୋଟେ ପଛରେ ଆସିଲା ସେ ବ୍ୟାଗ୍ ନେବାକୁ, ସାର୍ ମାନେ ସେ ପାଖାପାଖି କୋଉଠି ଥିଲେ ତାଙ୍କୁ ଧରି ପକେଇଲେ।
ଘଟଣାରେ 7 ଜଣଙ୍କ ସମ୍ପୃକ୍ତି ଥିବାବେଳେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ତିନି ଜଣ ଫେରାର ଅଛନ୍ତି। ଗିରଫ ଚାରି ଜଣ ହେଲେ ବ୍ରହ୍ମପୁରର ରାମକୃଷ୍ଣ, ସମ୍ବଲପୁରର ସନ୍ତୋଷ ରାଉତ, ନୟାଗଡ଼ର ଧନେଶ୍ୱର ପାତ୍ର ଏବଂ ଭୁବନେଶ୍ୱର ଖଣ୍ଡଗିରିର ମୁସ୍ତାକ ଅଲ୍ଲୀ। ଏମାନେ ଭୁବନେଶ୍ୱର ଆଉ ଜଣେ ବ୍ୟବସାୟୀଙ୍କୁ ଗତବର୍ଷ ବ୍ରହ୍ମପୁରରୁ ଅପହରଣ କରିଥିଲେ। ତା ସହ ଏମାନଙ୍କର ଆଉ କେଉଁ କେଉଁ ଅପରାଧରେ ସମ୍ପୃକ୍ତି ରହିଛି, ସବୁ ଘଟଣାର ଖୋଳତାଡ଼ ପାଇଁ କମିଶନରେଟ୍ ପୋଲିସ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ରିମାଣ୍ଡରେ ନେବ ବୋଲି କହିଛି।
ଯେଉଁ ଅପହୃତକୁ ଧରି 800 କିଲୋମିଟରରୁ ଉର୍ଦ୍ଧ୍ୱ ସେମାନେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏମିତି ଏମିତି ସବୁ ଅଞ୍ଚଳରେ ବୁଲିଥିଲେ। ଆଉ ତାଙ୍କୁ ପିଛା କରି କରି କମିଶନରେଟ୍ ଟିମ୍ ବି 700, ଗୋଟେ ଗାଡ଼ି 700 କିଲୋମିଟରରୁ ଉର୍ଦ୍ଧ୍ୱ ପିଛା କରି ଧରି ଶେଷରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।